କିଛି ଚିକେନ୍ ବଳି ଯାଇଥିଲା, ଭାବିଲି ଆଜି ୟମି ଚିକେନ ରୋଲ୍ ବନେଇଦେବା। ତ ଏଠି 2 କପ୍ ମଇଦା ନେଇଗଲି, ଟିକେ କିଛି ଲୁଣ ଆଉ ଟିକେ ତେଲ 2 ଚାମଚ ଦେଇକି ତାକୁ ଭଲ ଭାବରେ ମିକ୍ସ କରିକି ଅଳ୍ପ ପାଣି ଦେଇକି ତାର ଗୋଟେ ସଫ୍ଟ do ଏଠି ମୁଁ ବନେଇଦେଲି। ତାକୁ କଭର୍ କରିକି 10 ମିନିଟ୍ ପାଇଁ ରଖିଦେବା ରେଷ୍ଟ। ତାପରେ ଗୋଟେ ପେନ୍ ନେବା, ତେଲ ନେଲି, ପିଆଜ ନେଲି, ବନ୍ଧାକୋବି, ହାଇ ଫ୍ଲେମ୍ରେ ତାକୁ ଭାଜିବା ଗୋଟେ ମିନିଟ୍। ତାପରେ ଯେଉଁ ଚିକେନ କଷା ଦେଖନ୍ତୁ, ତାକୁ ଛୋଟ ଛୋଟ ଖଣ୍ଡ କରିଦେଇଥିଲି। ତାପରେ ଏଠି ଟିକେ ଲୁଣ ଦେଇଦେଲି, green chilli sauce, tomato sauce ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ପକାଇକି ତାକୁ ଟିକେ ଭଲ ଭାବରେ ଭାଜିଦେବା। ମସଲାଟା ଭଲ ଭାବରେ ରେଡ଼ି ହେଇଯିବ। ତାକୁ ଦେଖନ୍ତୁ, ରେଡ଼ି ହେଇଗଲା। ତାପରେ ଆମେ ଏଇ ଯେଉଁ ରଖିଥିଲେ do ବେଲିକି ତାକୁ ରୁଟି ଭଳିଆ ତିନି ଚାରିଟା ଏକାଥରେ ମୁଁ ବେଲିକି ତାକୁ ସେକିବା ଯେ ଯେମିତି ପୁରା ପୋଡ଼ି ନଯିବ ଦୁଇପଟ ସାଇଜ୍, ମାନେ ସିଝିବ କିନ୍ତୁ କଞ୍ଚା, ମାନେ ଦେଖାହେବ ଯେମିତି ପୋଡ଼ି ନ ହେଇଛି। ତାକୁ ସେକି ସାରିଲା ପରେ ଦୁଇଟା ଅଣ୍ଡାକୁ ଲୁଣ ଗୋଳେଇକି ଫଟେଇକି ରଖିଦେଇଥିଲି। ତାକୁ ମୁଁ ଏଠି ମାନେ ସେଇ ରୁଟିରେ ଦେଇକି ତାକୁ ସେକିଦେବା। ୟା ଉପରେ ହିଁ ଆମେ ଯେଉଁ ମସଲା ଚିକେନର ରଖିଥିଲେ ତାକୁ ଦେଇଦେବା। ଦେଇ ସାରିଲା ପରେ କିଛି ପିଆଜ ଆଉ କିଛି ବନ୍ଧାକୋବି ଆଉ କିଛି ଗାଜର ଦେଇକି ଟମାଟୋ ସସ୍ ଦେଇକି ତାକୁ ରୋଲ୍ କରିଦେବା। ଚିକେନ କଷାରେ ବି ଏମିତି ୟମି ରୋଲ୍ ବନିଯାଇପାରେ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଦେଖିବେ କିଛି ବି ଫରକ ପଡ଼ିବନି ଆଉ ବହୁତ ଟେଷ୍ଟି ହେଇଥିଲା।